ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ନିକଟରେ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଥିଲେ ନବୀନ। ରାଜ୍ୟରେ ବୁଲା କୁକୁରଙ୍କ ହେବ ଗଣନା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଗଣନା ଏବଂ ଟିକାକରଣ। କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରିଜୁଆନା, ଆନୁମାନିକ ମୂଲ୍ୟ 4 କୋଟି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା କଷ୍ଟମ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳା ଅଟକ, ପଚରାଉଚରା ଜାରି। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ପରିଚାଳନା ପାଇଁ ରହିବେ ସ୍ୱତନ୍ତ୍ର ମହିଳା ସହାୟିକା। ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ସ୍ଥାନ ଚିହ୍ନଟ। ଛାତ୍ରୀଙ୍କ ଚୁଟି ଧରି ଟାଣି ଟାଣି ନେଲେ କଲେଜ ଛାତ୍ର। ସୋନପୁର ଜିଲ୍ଲା ବିନିକା ବସ୍ଷ୍ଟାଣ୍ଡରେ ଅମାନବୀୟ ଘଟଣା। ପ୍ରବଳ ମାଡ଼ ମାରିଥିବା ନେଇ ସିସିଟିଭିରେ ରେକର୍ଡ। ଦେଖଣାହାରୀ ସାଜିଲେ ଲୋକେ। ଶିଶୁ ମଙ୍ଗଳ କମିଟିର ତଦନ୍ତ। କେନ୍ଦୁଝର ଆନନ୍ଦପୁରରେ ସତର୍କ ସଂକେତ ଡେଇଁଲା ବୈତରଣୀ ନଦୀର ଜଳ। ତେଲକୋଇରେ ସମାକୋଇ ନଦୀ ପୋଲ ଉପରେ ଚାଲିଛି 3 ଫୁଟର ପାଣି। ସୁନ୍ଦରଗଡ଼ରେ ପାଣି ଘେରରେ ହେମଗିରି ଓ ଲେଫ୍ରିପଡ଼ା ବ୍ଲକର ଏକାଧିକ ଗାଁ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ ଲୀଳା। ବାଦଲଫଟା ବର୍ଷା ପରେ ଖିନଭିନ୍ ଚାମୋଲି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା। ଧୋଇଗଲା ଅନେକ ଘରଦ୍ୱାର ଓ ଦୋକାନ ବଜାର। ବହୁ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟ ଜୋରଦାର।